ନମସ୍କାର, ମୁଁ ଶ୍ରେୟା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆଉ କମେଣ୍ଟ ନିଶ୍ଚିତ କରିବେ। କମେଣ୍ଟ ଦ୍ୱାରା ମୋତେ ବହୁତ ଖୁସି ଲାଗିବ କମେଣ୍ଟ ପଢ଼ିକି। ଆଉ ଆଜି ତ ମୋ ପାଇଁ ଗୋଟେ ଖୁସିର ଦିନ, କାହିଁକିନା ଏତେ ଦିନ ପରେ ମୁଁ ଆଜି ଢେଙ୍କାନାଳ ଯିବି। ପ୍ରାୟ ଆଜିକି 7-8 ମାସ ହେଲା ଯାଇନି କରୋନା ସକାଶେ। ଯେହେତୁ ମୋର ଛୋଟ ପୁଅ, ତାକୁ ନେଇକି ଯାଇନି। କିନ୍ତୁ ଆଜି ନିଶ୍ଚିତ ଯିବି, ଫାଇନାଲି ଆଜି ଯିବି। ଘରେ ବସି ବସି ବହୁତ ବିରକ୍ତିଆ ଲାଗିଲାଣି, ତ ଯୁଆଡ଼େ ହେଲେ ଟିକେ ବୁଲିକି ଆସିବା। ଆଉ ଚାଲନ୍ତୁ ଦେଖିବା ଢେଙ୍କାନାଳର ହାଲତ କ'ଣ। ଚାଲନ୍ତୁ ଯିବା ଜଲ୍ଦି। ଭାଇନା ଡାକିଲେଣି, କହିଲେ ଫଟାଫଟ ରେଡ଼ି ହେଉନ, ଡେରି ହେଲାଣି, ଖରା ହେଲାଣି, ଯିବା ଜଲ୍ଦି ଆସିବା। ସାଙ୍ଗରେ ଛୋଟ ଛୁଆ ଯିବ ନା, ଖରା ହେଲେ ଆଉ ଭଲ ଲାଗିବ କି? ତ ଫଟାଫଟ ରେଡ଼ି ହେଇଯାଏ, ଯିବା ବୁଲିବା, ଏନ୍ଜୟ କରିବା, ଚାଲନ୍ତୁ। ମେଘା ଜଙ୍ଗଲ କି ସୁନ୍ଦର ଲାଗୁଛି ନା? ଏପଟ ଗଛ ସେପଟ ଗଛ ଆସିକି ପୁରା ଛାଇ ଦେଇଛି, ଆଉ ପୁରା ଛାଇ।
ଖରା ହେଲେ ବି ରୋଡ଼ରେ ଗଲେ।
ଖରା ହେଲେ ବି ରୋଡ଼ରେ ଖରା ପଡ଼ିବ।
ଏଇଗୁଡ଼ା ତ ଟିକେ ବଡ଼ ଫକିରା ଗଲେ ମାନେ କେମିତି ଦେଖାଯିବ ପୁରା ଭିଉଟା ନା।
ମୋ କାନି ଏପଟେ ପଳେଇଲାଣି। କେତେ ଗହଳି! କରୋନା ମତେ ଲାଗୁଛି କରୋନା ହିଁ ହେଇନି। ବହୁତ ଗହଳି। ସତରେ କ'ଣ ଲୋକ ଡରୁନାହାନ୍ତି?
ଚାଲୁଛ?
ହଁ।
ମୀନା ବଜାର।
ହଁ।
ମୀନା ବଜାର।
ମୀନା ବଜାର ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୀନା ବଜାର। ତ ଯେଉଁମାନେ ବି ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଗୋଟେ ହାତରେ ପୁଅକୁ ଧରୁଛି, ଗୋଟେ ହାତରେ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ବହୁତ ଡିଫିକଲ୍ଟ ହେଇଯାଉଛି ବନେଇବା ପାଇଁ, କିନ୍ତୁ ଯେହେତୁ ମୁଁ ଆସିଛି, ଭିଡ଼ିଓ ବନେଇକିନା ତ ରହିବି। ବହୁତ ଗହଳି ଅଛି, ବହୁତ ଗହଳି। DPGP shopping mall. Shopping mall ସବୁ ବନ୍ଦ ଅଛି ନୁହେଁ, ଖାଲି ନର୍ମାଲି ଗୁଡ଼ା ଖୋଲା। ବସ୍ ବି ଚାଲିଲାଣି। ପିଙ୍କି। ବହୁତ ଗହଳି ଏବେ। ରଥଯାତ୍ରା ଏଠି ଏ ବର୍ଷ ରଥଯାତ୍ରା ବୋଧେ ହେଇନି ନା ହେଇଛି? ଏତେ ଗହଳି ହେଇଥିବ?
ଗହଳି ସବୁ ଅଛି।
ଖରା ହେଉଛି ତ ଭଲ ଫୋକସ୍ କରୁନି। ମୋ ହାତ କିନ୍ତୁ ବହୁତ ପେନ୍ ହେଲାଣି। ପୁଅ ସେପଟେ ଶୋଇ ପଡ଼ିଛି, ମୁଁ ଏପଟେ ଭିଡ଼ିଓ କରୁଛି। ବା ଆଉ ଭାଇନା ତ ଗାଡ଼ି ଚଲେଇବାରେ ବ୍ୟସ୍ତ। ଆଉ ବହୁତ ଗହଳି। ମୁଁ କେବେ ଭାବିନଥିଲି ଢେଙ୍କାନାଳ ମାର୍କେଟ ଏତେ ଗହଳି ହେଉଥିବ। ଓହୋ, ଟ୍ରାଫିକ୍ ବନ୍ଦ। ବଜାର ଏ ଆମେ ଗଣେଶ ବଜାର ଆସିଗଲୁ। ତ ଆମେ ଆଉ ଭିତରକୁ ବେଶୀ ଯିବୁନି। ତ ଏଇ ସର୍ଟକଟ୍ ବାଟ। ଏଇଠି ଆମ ପୁଅ ରହେ ଗୋଟେ ଦୋକାନରେ, ତ ତା ପାଖରୁ କିଛି ସାମାନ ନେଇକି ଯିବୁ। ଆଉ ମୋ ପୁଅ ତ ପୁରା ଶୋଇ ହିଁ ପଡ଼ିଛି। ଚପଲ ଦୋକାନ, ଫପଲ ଦୋକାନ ଟିକେ ହେଉଛି। ସବୁ ତାର ଫୋପାଡ଼ି ଫୋପାଡ଼ିକି ପକେଇ ସାରିଲାଣି। ଏଇ ଦୋକାନରେ ଆମ ପୁଅ ରହେ ତ ଏଇଠୁ ମୁଁ ଆସିକି ସବୁବେଳେ ସପିଂ କରେ। ଯାହା ମୋର ଦରକାର, ମୁଁ ସବୁ ଏଇଠୁ ଆସିକି ହିଁ ନିଏ। ବେଳେବେଳେ ମଲ୍ ବି ଯାଏ, କିନ୍ତୁ ଜିନ୍, ହଁ, ତମ ପ୍ୟାଣ୍ଟ, ଯେଉଁ ପ୍ୟାଣ୍ଟ ମାନଙ୍କର ବଟମ୍ ଗୁଡ଼ା। ଏ ଜଲ୍ଦି, କେତେ ଖାଉଛି, ଖାଇବା ସରୁନି ତାର। ତୁ ଏଠି ଖାଇକି ସାଉଥୁ, ଯା ପକା। ପିମ୍ପୁଡ଼ି ଯଦି ହବ ତୋ ଲୁଗାପଟା ଯିଏ ନେବ ତାକୁ ଆଗ ଖାଇଯିବେ ଅଧା। ଦେଖ ତ ଆମ ପୁଅ କେମିତି ଯାଉଛି। ଆରେ, ମୋ ପୁଅ ପାଇଁ କ'ଣ ଟିକେ ଦେଖା, ଡ୍ରେସ୍ କ'ଣ ଅଛି? ଲୁଗା ଲୁଗା। କେତେ ବାଇଆ ଦୁଷ୍ଟ ହଉଛି। ତୁ ଏଠି ରହିଯା ରେ, ତୁ ଏଠି ଦବୁ ସବୁ ଲୋକଙ୍କୁ ଆସିଲେ ହେଲା। ହଁ, ଦେ ଦେଖା ଯୋଉଟା ଭଲ ଦେଖିବା। ଇଏ ମାଲ ଆଉ କିଛି ଆସିନି ନା? ଏ କରୋନା ସକାଶେ ନୁହେଁ। ଏରା ଭଲ। ତମର ବିକ୍ରି ହବ ବୋଲି ତୁ କହିଦବୁ ବଢ଼ିଆ। ଏଇଟା କେତେ ନାଖେ କିରେ? ମୁଁ ଏଇଥିରୁ ନେଇନି, ମୋର ମନେ ନାହିଁ। ହଁ ରେ, ଏଇ ୟେଲୋରୁ ଗୋଟେ ନେଇଥିଲି ନା, ମୋ ବୋଉ ନେଇଗଲା। ଏ ହେରା କେତେ ମେଳିଛିଆ ମେଳିଛିଆ ଦେଖାଯାଉଛି ଭିଡ଼ିଓରେ, କିନ୍ତୁ ଭଲ ଆସୁଛି କ୍ୱାଲିଟି, କିନ୍ତୁ ଏମିତିରେ ଦେଖିଲେ ଅବାଗିଆ ଲାଗୁଛି।
ଯୋଉ ଲୋକ ଯଦି ଭିଡ଼ିଓ ଦେଖେଇ ଦିଅ।
ହଁ, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବସଷ୍ଟାଣ୍ଡ।